ମୁଁ ଡକ୍ଟର ରିତେଶ ଅଗ୍ରୱାଲ, କନସଲଟାଣ୍ଟ ଏଣ୍ଡୋକ୍ରାଇନୋଲୋଜିଷ୍ଟ ଏବଂ ଡାଇବେଟୋଲୋଜିଷ୍ଟ, AMRI hospital, Bhubaneswar. ବହୁତ ପେସେଣ୍ଟ ଆମ ପାଖକୁ ଆସନ୍ତି ଯେଉଁମାନେ କୁହନ୍ତି ମୋର ଥାଇରଏଡ୍ ରୋଗ ହୋଇଛି। ତ ମୁଁ ଲୋକମାନଙ୍କୁ କହିବାକୁ ଚାହିଁବି, ଥାଇରଏଡ୍ ଗୋଟିଏ ଅନ୍ତଃସ୍ରାବୀ ଗ୍ରନ୍ଥି ଯେଉଁଟାକି ଆମର ବେକରେ ଥାଏ। ଯଦି ସେଥିରୁ କମ୍ ହରମୋନ୍ ବାହାରେ ଆମେ ତାକୁ ହାଇପୋଥାଇରଏଡ୍ କହୁ, ଆଉ ବେଶୀ ହରମୋନ୍ ବାହାରିଲେ ଆମେ ତାକୁ ହାଇପର ଥାଇରଏଡ୍ ବୋଲି କହିଥାଉ। ହାଇପର ଥାଇରଏଡ୍ ଯେଉଁଥିରେ କି ଆମର ଥାଇରଏଡ୍ ହରମୋନ୍ର ସିକ୍ରେସନ୍ଟା ବେଶୀ ହେଇଥାଏ, ଯେଉଁଥିରେ T3, T4 high ଏବଂ TSHଟା ଲୋ ହେଇଥାଏ, ୟାକୁ ଆମେ ହାଇପର ଥାଇରଏଡ୍ କଣ୍ଡିସନ୍ ବୋଲି କହିଥାଉ। କୋଭିଡ଼ ସିଚୁଏସନ୍ରେ ସବ୍ ଆକ୍ୟୁଟ୍ ଥାଇରଏଡାଇଟିସ୍ ବୋଲି ଗୋଟିଏ ସିଚୁଏସନ୍ ଥାଏ, ଯେଉଁଥିରେ କି ବି ଥାଇରଏଡ୍ ହରମୋନ୍ ବେଶୀ ହେଇଥାଏ। କିନ୍ତୁ ଦୁଇଟା ରୋଗର ଚିକିତ୍ସା ପ୍ରଣାଳୀ ଅଲଗା। କୋଭିଡ଼ ଜନିତ ଥାଇରଏଡ୍ ହରମୋନ୍ ହାଇରେ ଆମର 15 ଦିନରୁ 20 ଦିନରେ ଆମର ଟ୍ରିଟମେଣ୍ଟ ସମ୍ପୂର୍ଣ୍ଣ ରୂପରେ ଭଲ ହେଇଯାଇଥାଏ। ଯେଉଁଟା ଥାଇରଏଡ୍ ଜନିତ କିମ୍ବା ଥାଇରଏଡ୍ ରୋଗ ପାଇଁ ହାଇପର ଥାଇରଏଡ୍ ହେଇଥାଏ, ତାର ଚିକିତ୍ସା ଆମକୁ ବର୍ଷେରୁ ଦେଢ଼ ବର୍ଷ ପର୍ଯ୍ୟନ୍ତ ଦରକାର ହେଇଥାଏ ଏବଂ ତାକୁ ଜାଣିବାକୁ ହେଲେ ଗୋଟିଏ ଟେକ୍ନେସିୟମ୍ 99 ଥାଇରଏଡ୍ ସ୍କାନ୍ ବୋଲି କୁହାଯାଏ, ଯେଉଁଟାକି ରେଡ଼ିଓ ଆୟୋଡ଼ିନ୍ ବିଭାଗରେ ହେଇଥାଏ। ତ ଆମକୁ କୋଭିଡ଼ ଜନିତ ହାଇପର ଥାଇରଏଡ୍ ଅଛି କି ଥାଇରଏଡ୍ ରୋଗ ପାଇଁ ହାଇପର ଥାଇରଏଡ୍ ଅଛି, ଏହା ଆପଣଙ୍କ ଡକ୍ଟରଙ୍କ ପରାମର୍ଶ ନେଇ ଆପଣ ଜାଣିପାରିବେ। କାହିଁକିନା ଗୋଟେ ଥିର ଚିକିତ୍ସା ସମ୍ପୂର୍ଣ୍ଣ ରୂପରେ 15 ଦିନରେ ଭଲ ହେଇଯିବ, ଆଉ ଗୋଟେ ରୋଗର ଚିକିତ୍ସାକୁ ଆମକୁ ବର୍ଷେରୁ ଦେଢ଼ ବର୍ଷ ଦରକାର ହେବ। ଯେଉଁ ପେସେଣ୍ଟ ବି ହାଇପର ଥାଇରଏଡ୍ ଅଛନ୍ତି, ଆପଣ ନିଜର ଡକ୍ଟରଙ୍କ ପରାମର୍ଶରେ ଆପଣଙ୍କର କେଉଁ ପ୍ରକାରର ହାଇପର ଥାଇରଏଡ୍ ଅଛି ଜାଣିକି ତାର ସଠିକ୍ ଭାବରେ ଚିକିତ୍ସା କରାଇଲେ ଏହି ରୋଗରୁ ସମ୍ପୂର୍ଣ୍ଣ ରୂପରେ ଭଲ ହେଇପାରିବା।